ମୁଁ ମାତ୍ର ଏଠି 11 ମାସ 15 ଦିନ ଏଠି ଚାକିରି କରିଛି, କିନ୍ତୁ ଏ ଗାଁରେ ଯେଉଁ ପ୍ରକାର ପରିବେଶ ମୁଁ ଅନ୍ୟ କେଉଁ ଗାଁରେ ଅନୁଭବ କରିନାହିଁ। ଦୀର୍ଘ 35 ବର୍ଷ ଚାକିରି ଭିତରେ ଏ ଗାଁ ଲୋକ ଅତି ସରଳ, ସ୍କୁଲ ପ୍ରତି ଭାରି ସହଯୋଗ ତାଙ୍କର, ଏବଂ ଛାତ୍ରଛାତ୍ରୀମାନଙ୍କ ପ୍ରତି କିପରି ସେମାନେ ସ୍କୁଲକୁ ଆସିବେ, ପାଠ ପଢ଼ିବେ, ଶିକ୍ଷକମାନେ କେମିତି ସୁବିଧାରେ ଏଠି ବିଦ୍ୟାଳୟ ପରିଚାଳନା କରିବେ, ବିଦ୍ୟାଳୟ କମିଟି କତିରୁ ଆରମ୍ଭ କରି ଗାଁ ଲୋକ ପ୍ରତ୍ୟେକ ଲୋକ ସମସ୍ତେ ସ୍କୁଲ ପ୍ରତି ତାଙ୍କର ଧ୍ୟାନ ରହିଥାଏ। ଏବଂ ଆଜି ଯେଉଁ ଭାବରେ ସେ ବିଦାୟକାଳୀନ ସମ୍ବର୍ଦ୍ଧନା ମୋତେ ଜଣାଇଲେ, ବାଜା ବଜେଇ ରାସ୍ତା କଡ଼ରୁ ଆଣି, ତାହା ଅତି ମୋ ପାଇଁ ସ୍ମରଣୀୟ ହୋଇ ରହିବ ଏବଂ ଅନ୍ୟମାନଙ୍କ ପାଇଁ ଏହା ଅନୁକରଣୀୟ ହୋଇ ରହିବ। ଅନ୍ୟମାନେ ଏଥର ପ୍ରେରଣା ପାଇବେ କିପରି ଠିକ୍ ଢଙ୍ଗରେ ଏଇଭଳି ବିଦ୍ୟାଳୟକୁ ପରିଚାଳନା କରିବା ଏବଂ ଅନ୍ୟ ଛାତ୍ରଛାତ୍ରୀ ବା ଅନ୍ୟ ବିଦ୍ୟାଳୟର ଶିକ୍ଷକମାନେ ବା ଅନ୍ୟ ଗାଁ ଲୋକମାନେ ଛାତ୍ର ଆଉ ଶିକ୍ଷକ ଭିତରେ କିପରି ସୁସମ୍ପର୍କ ପ୍ରତିଷ୍ଠିତ ହୋଇପାରିବ, ଗାଁ ଲୋକ ଏବଂ ଶିକ୍ଷକ ଭିତରେ କିପରି ସୁସମ୍ପର୍କ ପ୍ରତିଷ୍ଠିତ ହୋଇପାରିବ, ଏହା ଆଜି ଏଇ ଗାଁ ଲୋକମାନେ ଉଦାହରଣ ତିଆରି କଲେ। ମୁଁ ସେମାନଙ୍କୁ ମୋ ଘରର ପିଲା ପରି ଭାବେ, ଆବଶ୍ୟକ ବେଳେ ସେମାନଙ୍କୁ ତାଗିଦ କରେ, କିନ୍ତୁ ଯେତେବେଳେ ଆବଶ୍ୟକ ହୁଏ ତାଙ୍କୁ ଶ୍ରଦ୍ଧା କରେ। ସେମାନେ ମୋ ଠାରୁ ଦୂରତା ମେଣ୍ଟେନ୍ କରନ୍ତି ନାହିଁ। ମୁଁ ଜାଣେ ଯଦି ଛାତ୍ରଛାତ୍ରୀମାନଙ୍କ ଠାରୁ ଦୂରତା ମେଣ୍ଟେନ୍ କରିବା, ସେମାନେ ଭୟଭୀତ ହେବେ। ତାଙ୍କୁ ପାଖକୁ ଆଣିବା, ଶ୍ରଦ୍ଧା କରିବା, ଆବଶ୍ୟକ ବେଳେ ତାଗିଦ କରିବା, ଏହା ହେଉଛି ମୋର ଆବଶ୍ୟକତା ମୁଁ ଅନୁଭବ କରେ।
ସାର୍ ବହୁତ ଭଲ ଥିଲେ, ଆମ ପାଇଁ ବହୁତ ଭଲ କାମ କରିଛନ୍ତି। ସାର୍ ଆମକୁ ବହୁତ ଭଲ ପାଠ ପଢ଼ାନ୍ତି, ଆମକୁ ଝିଅ ଭଳି ରଖନ୍ତି, ଆଉ ଆମେ ସାର୍ଙ୍କୁ ବହୁତ ଭଲ ପାଉ। ଆଜି ଆମେ ସାର୍ ଯିବାରୁ ଆମେ ବହୁତ ଦୁଃଖରେ ଅଛୁ।
ସାର୍ ବହୁତ ଭଲ ଥିଲେ। ଆମକୁ ପଢ଼ାଇବାକୁ ଦୁଇଟି ଟିଚର୍ ବି ଆଣିକି ନିଜ ପଇସା ଖର୍ଚ୍ଚ କରିକି ରଖିଥିଲେ। ସାର୍ ଗାଁ ପରିବେଶ, ସ୍କୁଲ ପରିବେଶକୁ ସଫା ରଖନ୍ତି, ଆମକୁ ଲଗେଇକି ଘାସ ଭୁସ ସଫା କରନ୍ତି। ଆମକୁ ବହୁତ ଭଲ ଲାଗନ୍ତି ସାର୍। ଆଜ୍ଞା, ଭଲ ପାଠ ପଢ଼ାନ୍ତି। ମୋତେ ସାର୍ଙ୍କର ଗଣିତ ପଢ଼ା ବେଶୀ ଭଲ ଲାଗେ।
ପ୍ରଧାନ ସାର୍ ଥିଲେ ବହୁତ ଭଲ ସାର୍। ସେ ସମୟ ନିର୍ଦ୍ଧାରିତ ସମୟରେ ଆସିକି ପହଞ୍ଚନ୍ତି, ଠିକ୍ ଟାଇମ୍ରେ ପିଲାଙ୍କୁ ପରିଚାଳନା କରନ୍ତି। ସାର୍ମାନେ, ପିଲାମାନେ ସାର୍ଙ୍କୁ ବହୁତ ଭଲ ପାଆନ୍ତି। ସାର୍ ବି ବହୁତ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତି। ପିଲାମାନେ ଯେଉଁମାନେ ଅନୁପସ୍ଥିତ ରହୁଥିଲେ, ଆଗରୁ ଯେଉଁ ସାର୍ମାନେ ଥିଲେ ପ୍ରାୟ ଅନୁପସ୍ଥିତ ରହୁଥିଲେ, ଏବେ ସାର୍ଙ୍କୁ ଏତେ ଭଲ ପାଇଛନ୍ତି ଯେ ସେ ଘରେ କେବେ ବି ଅନୁପସ୍ଥିତ ରୁହନ୍ତିନି। ଯେକୌଣସି ସମୟରେ ଆସିକିଣି ପହଞ୍ଚନ୍ତି, ଠିକ୍ ଟାଇମ୍ରେ ଆସିକିଣି। ପିଲା କେତେବେଳେ ଡେରି ଡେରି କିଛି ନାହିଁ, ଆସିକିଣି ଠିକ୍ ଟାଇମ୍ରେ ପହଞ୍ଚନ୍ତି। ଗାର୍ଡ଼ିଆନ୍ ମାନେ ବି ପୁରା ଭଲରେ ତାଙ୍କର ପୁରା ନିର୍ଭୟରେ ପିଲାଙ୍କୁ ଛାଡ଼ନ୍ତି। ଗାର୍ଡ଼ିଆନ୍ ମାନେ କି ତାଙ୍କର କିଛି ନଥାଏ କି ସାର୍ ଅଛନ୍ତି ମାନେ ଆମ ପିଲା ଭଲରେ ଅଛନ୍ତି। ଆଉ ପିଲାଙ୍କୁ ଖେଳ ଫେଳ ଯେଉଁ ସମୟରେ ଯେଉଁଟା କରିବା କଥା। ତାପରେ ଆମର ଯେଉଁ ପରିଚାଳନା କମିଟି ଅଛି, ଆଗରୁ ଯେଉଁ ସାର୍ମାନେ ଥିଲେ ପରିଚାଳନା କମିଟି କରିଛନ୍ତି, ନାମକ କାମ ପରିଚାଳନା କମିଟି, କିନ୍ତୁ ସେମାନେ ଜାଣନ୍ତି ନା କି ସ୍କୁଲରେ କ'ଣ କାମ ଆସୁଛି, କ'ଣ ଆସୁଛି, ସେମାନେ ଜାଣନ୍ତି ନା। ଖାଲି ଗୋଟେ କ'ଣ ଏମିତି ଗୋଟେ। ଆଉ ଏ ସାର୍ ପ୍ରତ୍ୟେକ ଯେକୌଣସି କାମ ଆସେ, ସବୁ ପରିଚାଳନା କମିଟିକି ରେଜୁଲେସନ୍ ଲେଖିକି ପଠାନ୍ତି ଠିକ୍ ଟାଇମ୍ରେ। ଯଦି କୌଣସି କାମରେ ବି କମିଟି ମେମ୍ବର ଆସିନଥାନ୍ତି, ପିଲାଙ୍କୁ ପଠେଇକି ବି ଡାକନ୍ତି, ଫୋନ୍ କରିକି ଡକାନ୍ତି। ବହୁତ ଭଲ କାମ। ସାର୍ଙ୍କ ପାଇଁ ଆମେ କୃତଜ୍ଞ। ସାର୍ ଯାଉଛନ୍ତି, ଆମେ ଭାବ ବିହ୍ୱଳ ହେଇ ପଡ଼ୁଛୁ, ଆମକୁ ମାନେ ବହୁତ ଦୁଃଖ ଲାଗୁଛି। ସାର୍ ବହୁତ ଭଲ ସାର୍।
ବର୍ତ୍ତମାନ ସମାଜର ଯେଉଁ ସ୍ଥିତି, ଆଜି ସମାଜର ସ୍ଥିତି ବିଗିଡ଼ିବାର ମୁଖ୍ୟ କାରଣଟା ହେଉଛି ଯେ ଗୁରୁ ଶିଷ୍ୟ ପରମ୍ପରା ଆଉ ରହୁନି ବୋଲି ସମାଜର ଆଜି ଅଧପତନ। ତେଣୁ ସାମାଜିକ ଅଧପତନରେ ପିଲାମାନେ ଯେଉଁଭଳି ଭାବରେ ଶିକାର ହେଉଛନ୍ତି, ଏ ସମାଜ ଆଉ ଭଲ ବାଟକୁ ଯାଉନାହିଁ। ତେଣୁ ଆମର ଏଇ ଗାଁର ପିଲାମାନେ ସମସ୍ତେ ମିଶି, ସାର୍ ମାତ୍ର 11 ମାସ ହେବ ଆମ ସ୍କୁଲକୁ ଆସିଛନ୍ତି, କିନ୍ତୁ 11 ମାସରେ ଯେଉଁଭଳି ଢଙ୍ଗରେ ସ୍କୁଲର ପରିବେଶଟାକୁ ଗଢ଼ିଛନ୍ତି ଆଉ ପିଲାମାନଙ୍କ ଭିତରେ ସ୍ନେହ ମମତା ବାଣ୍ଟିଛନ୍ତି, ପିଲାଙ୍କୁ ଯେମିତି ଭାବରେ କରାୟତ୍ତ କରି ରଖିଛନ୍ତି ଆଉ ସ୍କୁଲ ପ୍ରତି ଯତ୍ନବାନ ଅଛନ୍ତି, ଏଇଟା ଅନ୍ୟ ଶିକ୍ଷକମାନଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ ହେବ ଯେ ସେ ସାର୍ କେମିତି କ'ଣ ତାଙ୍କର ମାନେ କାର୍ଯ୍ୟକ୍ରମ ଚାଲୁ ରଖିଥିଲେ ଯେ ଆକ୍ଚୁଆଲି ଯଦି ଏଇଭଳି ଶିକ୍ଷକ ସମସ୍ତେ ଏଇ ପ୍ରକାର କାର୍ଯ୍ୟକ୍ରମ ବା ଏଇ ପ୍ରକାର ପନ୍ଥା ଆପଣାନ୍ତି, ତାହେଲେ ଏ ସମାଜ ନିଶ୍ଚିତ ଭାବେ ଏକ ସୁସ୍ଥ ସମାଜ ହେବ ଆଉ ଭଲ ଛାତ୍ର ତିଆରି ହେବେ। ଛାତ୍ରମାନେ ଯିଏ ପାଠ ପଢ଼ିଲେ ସେ ଭଲ ଛାତ୍ର ନୁହଁ, ଯେ ଭଲ ପାଠ ପଢ଼ିବ ଯେ ସେ ଭଲ ଛାତ୍ର ତା ନୁହଁ, କିନ୍ତୁ ସମାଜ ପାଇଁ ଯିଏ ଉପକାରୀ ସେ ହିଁ ପ୍ରକୃତରେ ଭଲ ଛାତ୍ର।
ଆମ ସାର୍ ବଳରାମ ସାର୍ ବହୁତ ଭଲ ଥିଲେ। ତାଙ୍କର ସବୁଠାରୁ ବଡ଼ ଦାୟିତ୍ୱ ଥିଲା ସ୍କୁଲକୁ ଠିକ୍ ଟାଇମ୍ରେ ଆସିବା ଆଉ ଠିକ୍ ଟାଇମ୍ରେ ଯିବା। ପିଲାଙ୍କ ସହିତ ଗୋଟେ ନିବିଡ଼ ସମ୍ପର୍କ ତିଆରି କରିଦେଇଥିଲେ। ନିଜ ପିଲାଙ୍କ ଭଳି ପିଲାଙ୍କୁ ଦେଖୁଥିଲେ। ପିଲା ଆଉ ଛୁଟି କରୁନଥିଲେ। ସେ ଭାବୁଥିଲେ ଆମ ସାର୍ ଅଛନ୍ତି ମାନେ ନିହାତି ଆବଶ୍ୟକ ହେଲେ ଛୁଟି କରୁଥିଲେ, ନହେଲେ ସାର୍ଙ୍କ ପାଖରେ ଆସି ପହଞ୍ଚୁଥିଲେ। ନିଆରା ନିଆରା ସିଷ୍ଟମ୍ରେ ଆମ ସ୍କୁଲ ଚାଲୁଥିଲେ। ପିଲାଙ୍କ ଭିତରେ ଆଉ ଛୁଟି ନଥିଲା। ପଢ଼ିବାର ଆଗ୍ରହ ବହୁତ ବଢ଼ିଗଲା। ସେଥିପାଇଁ କେବଳ ହିଁ ସାର୍ ଏମିତି ପିଲାଙ୍କ ଭିତରେ ଭଲ ପାଇବା ତିଆରି କଲେ। ଆଜିର ଯେଉଁ ସମ୍ବର୍ଦ୍ଧନାରେ ସାର୍ଙ୍କୁ ଯେଉଁ ଅଚ୍ୟୁତପୁର ଆଣିଲେ, ସେଇଟା ପୁରା ନିଆରା ଢାଞ୍ଚାରେ ଆଣିଲେ। ପିଲାଙ୍କ ଭିତରେ ବହୁତ ଭାବ ବିହ୍ୱଳ ଥିଲା। ଆପଣମାନେ ତ ଦେଖିଥିଲେ, ସମସ୍ତେ କାନ୍ଦୁଥିଲେ। ପରିବେଶ ଉପରେ ବହୁତ ଗୁରୁତ୍ୱ ଦେଉଥିଲେ। ଆମ ପରିବେଶ ଦେଖୁଥିବେ, ଆମ ସ୍କୁଲରୁ ଦେଖୁଥିବେ। ଆମ ସାର୍ 11 ମାସରେ ସାର୍ 11ରୁ ଉର୍ଦ୍ଧ୍ୱ କାହାଣୀ ତିଆରି କରିଛନ୍ତି, ନୂଆ କାହାଣୀ, ଯାହାକି ଆମ ଛୁଆମାନେ ସବୁଦିନ ମନେ ରଖିବେ। ସାର୍ ତାଙ୍କ ହାତରୁ ପଇସା ଦେଇକି 2ଟା ଶିକ୍ଷକ ରଖିଛନ୍ତି, ଯେଉଁ ଶିକ୍ଷକ 10ଟାରୁ 4ଟା ପର୍ଯ୍ୟନ୍ତ ପଢ଼ାଉଛନ୍ତି ପିଲାଙ୍କୁ। ଆଉ ସେ ପଇସା ହିଁ ସାର୍ଙ୍କ ନିଜ ପକେଟରୁ ଖର୍ଚ୍ଚ। ଗାଁ ପ୍ରତି ବହୁତ ଭଲ ପାଇବା, ଏମିତି ଭଲ ପାଇବା ରହିଛି, ମାନେ ଗାର୍ଡ଼ିଆନ୍ ପିଲାଙ୍କୁ ଛାଡ଼ିଲା ପରେ ନିର୍ଦ୍ୱନ୍ଦ୍ୱରେ ରହନ୍ତି, ମୋ ପିଲା ଯାଇଛି ଗୋଟେ ଭଲ ମଣିଷ ହେବ। କାହିଁକି ସାର୍ ନିଶ୍ଚିନ୍ତ ଭଲ ମଣିଷ, ତାଙ୍କ ଗଢ଼ା ତିଆରି ନିଶ୍ଚିନ୍ତ ଭଲ ହେବ। ଆଉ ପ୍ରତ୍ୟେକଙ୍କ ପରିବାରର ସାର୍ଙ୍କ ପ୍ରତି ଭଲ ପାଇବା ସବୁ ଗାର୍ଡ଼ିଆନଙ୍କର, ମାଆମାନଙ୍କର, ବାପାଙ୍କର, ସମସ୍ତଙ୍କର, ସମସ୍ତେ ମାନେ ନିର୍ଭର ଥିଲା ସାର୍ଙ୍କ ଉପରେ। ଆଉ ସାର୍ ବି 11 ମାସ ଭିତରେ ପିଲାଙ୍କର ଦୁଷ୍ଟାମିକି ବହୁତ କମେଇ ଦେଇଛନ୍ତି, ଗୋଟେ ନୂଆ ପରିବେଶ ତିଆରି କରୁଛନ୍ତି। ଆଉ ପିଲା ଦେଖୁଥିବେ ଆଜିର ପିଲା କେତେ ମାହୋଲ, ଆଉ ସ୍କୁଲ ପରିସର ସବୁବେଳେ ଆଜି ମାହୋଲ, ଆଜି ବିଦା ସମ୍ବର୍ଦ୍ଧନା ପାଇଁ ମାହୋଲ ନୁହଁ, ସାର୍ଙ୍କ ପରିବେଶ ଏମିତି ତିଆରି କରିଛନ୍ତି, ପ୍ରତିଦିନର ସ୍କୁଲ ମାହୋଲ।